ସମସ୍ତେ CHSE board ଏକ୍ଜାମର ଆଡମିଟ୍ କାର୍ଡ ପାଇଯିବେଣି। ଏହି ଆଡମିଟ୍ କାର୍ଡ ନେଇ ଆମକୁ ପରୀକ୍ଷାକୁ ଯିବାକୁ ପଡ଼ିବ ଏବଂ ଆଡମିଟ୍ କାର୍ଡରେ ବହୁତ କଥା ଲେଖା ହେଇଛି। ଏତେ କଥାକୁ ବୁଝିବାର ସମୟ ନାହିଁ, ତେଣୁ 15ଟି ପଏଣ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ। ଯୋଉ 15ଟି ପଏଣ୍ଟ ଆମେ ଜାଣିଲେ ଆମର ଆଉ କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଉଛି କ'ଣ ନା CHSE board ଏକ୍ଜାମର ପରୀକ୍ଷାର ମୁଖ୍ୟ ହେଉଛନ୍ତି ସୁପରିଟେଣ୍ଡେଣ୍ଟ, ଯିଏକି centre superintendent, principal, exam head। ଦ୍ୱିତୀୟ କଥା ହେଉଛି roll number, registration number, subject paper, question set ଯାହା ବି ଲେଖା ହେଇଛି ଆଡମିଟ୍ କାର୍ଡରେ, ତାକୁ ଲେଖିକିରି ଆସିବେ। ପରୀକ୍ଷାରେ ଯୋଉ ଖାତା ମିଳିବ, ତାର ପ୍ରଥମ ପେଜରେ ଲେଖିକି ଆସିବେ, ନହେଲେ ଖାତା ଚେକ୍ ହେଇପାରିବ ନାହିଁ। ତୃତୀୟ ପଏଣ୍ଟ, ରୋଗୀମାନଙ୍କୁ ଏଲାଉ ନାହିଁ, ସ୍ପେଶିଆଲ ରୁମ୍ ଦିଆଯାଇପାରେ। ତେଣୁ ରୋଗୀମାନେ ଯେଉଁମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି ସେ ରୋଗରୁ, ତେଣୁ ସେଇ ରୋଗ ପାଇଁ ସ୍ପେଶିଆଲ ରୁମ୍ ପ୍ରିନ୍ସିପାଲଙ୍କୁ କହିଲେ ଦିଆଯାଇପାରେ। ଚତୁର୍ଥ ପଏଣ୍ଟ ହେଉଛି 9:45 AM, ମାନେ ସକାଳ 9:45ରେ ପହଞ୍ଚିବେ, ଯୋଉଟାକି ହଲରେ ପ୍ରବେଶ। ତେଣୁ 9:30 ସୁଦ୍ଧା ତେଣୁ କ୍ୟାମ୍ପସରେ ପହଞ୍ଚି ଯିବାକୁ ଆପଣଙ୍କୁ ପଡ଼ିବ। ପଞ୍ଚମରେ ବ୍ଲାକ୍ ବଲ୍ ପେନ୍ରେ ଲେଖିବେ, କାହିଁକିନା ବ୍ଲୁ ପେନ୍ ଏଲାଉ ନାହିଁ। ତ ବ୍ଲାକ୍ ବଲ୍ ପଏଣ୍ଟ କଳା କାଳିରେ ଲେଖିବେ। ଜେଲ୍ ପେନ୍ ଏଲାଉ ନାହିଁ, ଜେଲ୍ ପେନ୍ ନେବେ ନାହିଁ, କାହିଁକି ନା ଖାତାରେ ଚରିଯିବ। ଷଷ୍ଠ ପଏଣ୍ଟ, ବହି, କାଗଜ, ମୋବାଇଲ, ଘଣ୍ଟା, କାଲକୁଲେଟର, ବ୍ଲୁଟୁଥ ଏଲାଉ ନାହିଁ, କାହିଁକିନା ଏଗୁଡ଼ିକ ନେଲେ ପରୀକ୍ଷା ଦେଇପାରିବେ ନାହିଁ। ଏଗୁଡ଼ିକ ଯଦି ନିଅନ୍ତି, ତାହେଲେ ହଲ୍ ଭିତରେ ମାଲ ପ୍ରାକ୍ଟିସରେ ଆପଣ ବୁକ୍ ହେବେ। ସପ୍ତମ ପଏଣ୍ଟ, 1 ଘଣ୍ଟା ପୂର୍ବରୁ ଖାତା ଦେଇପାରିବେ ନାହିଁ। ଯଦି 1 ଘଣ୍ଟା ପୂର୍ବରୁ ଖାତା ଦେବାକୁ ବି ଚାହୁଁଛନ୍ତି, ଦେଇପାରିବେ ନାହିଁ। ଆଉ 1 ଘଣ୍ଟା ପରେ ବି ଖାତା ଦେଲେ କ୍ୱେଶ୍ଚନ ପେପର ଦବାକୁ ପଡ଼ିବ, ଜମା କରି ଯିବାକୁ ପଡ଼ିବ। ତେଣୁ 3 ଘଣ୍ଟା ହଲରେ ରହିବାକୁ ପଡ଼ିବ। ଅଷ୍ଟମ ପଏଣ୍ଟ, ପରୀକ୍ଷାରେ ଏକ୍ସଟ୍ରା ପେପର ଦିଆଯିବ ନାହିଁ। ତେଣୁ ଯେତିକି ଲେଖିବାର ଅଛି ପରୀକ୍ଷାରେ, ଏକ୍ଜାମ କୌଣସି କ୍ୱେଶ୍ଚନରେ ଯେତିକି ଲେଖିବାର ଅଛି, ସେତିକି ଆପଣ ଲେଖିବେ। ନମ୍ବର 9, ବାହାରକୁ ଗଲେ 3 ମିନିଟରୁ ଅଧିକ ନେବେ ନାହିଁ, କାହିଁକିନା ବାହାରକୁ ଗଲେ ତୁମକୁ ସିଗ୍ନେଚର କରି, ପରୀକ୍ଷାରେ ସିଗ୍ନେଚର କରି ଗୋଟିଏ ପେପର ଥିବ, ସେଥିରେ ସିଗ୍ନେଚର କରି କେତେ ସମୟରେ ଆସିବି, ସେଗୁଡ଼ିକ ଟାଇମ୍ ମଧ୍ୟ ନୋଟ୍ ହବ। ତେଣୁ ବାହାରକୁ ଗଲେ 3 ମିନିଟରୁ ଅଧିକ ନେବେ ନାହିଁ। 10 ନମ୍ବର, ଖାତାରେ ନିଜ ବା କଲେଜ ନାମ ଲେଖିବେ ନାହିଁ। ଖାତାରେ ନିଜର ନାଁ କିମ୍ବା କଲେଜର ନାଁ ଲେଖିବେ ନାହିଁ, ନହେଲେ ଆପଣଙ୍କୁ ଧରାଯିବ। ତେଣୁ ଖାତାରେ କୌଣସି ପ୍ରକାର ଦୁଃସାହସ କରିବେ ନାହିଁ ନିଜର ମୋବାଇଲ ନମ୍ବର କି ନିଜ ନାଁ ଲେଖି। 11 ନମ୍ବର, ପ୍ରଶ୍ନପତ୍ରରେ ରୋଲ ନମ୍ବର ଛଡ଼ା ଆଉ କିଛି ଲେଖିବେ ନାହିଁ। ପ୍ରଶ୍ନପତ୍ରରେ ଗୋଟିଏ ଦାଗ ବି ଦେବେ ନାହିଁ, ଗୋଟିଏ ଡଟ୍ ବି ଦେବେ ନାହିଁ, ଟିକ୍ ମଧ୍ୟ ଦେବେ ନାହିଁ, କାହିଁକି ନା ଦେଲେ ତମେ ମାଲ ପ୍ରାକ୍ଟିସରେ ବୁକ୍ ହବ, MP ହେଇଯିବ। 12 ନମ୍ବର, କପି ମିଳିଲେ ମାଲ ପ୍ରାକ୍ଟିସରେ ବୁକ୍ ହେବେ। କପିକୁ ଦେଖିବେ ନାହିଁ, କାହାର କପି ଉଠେଇବେ ନାହିଁ କିମ୍ବା ନିଜେ କୌଣସି କପି ଧରିକି ଯିବେ ନାହିଁ। 13 ନମ୍ବର, କିଛି କହିବାକୁ ଚାହୁଁଥିଲେ କିମ୍ବା ଏକ୍ଜାମିନର ବା ଇନଷ୍ଟ୍ରକ୍ଟରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଥିଲେ ଛିଡ଼ା ହେବେ, ପାଟି କରି ଡାକିବେ ନାହିଁ, ଅନ୍ୟକୁ ଡିଷ୍ଟର୍ବ କରିବେ ନାହିଁ। 14 ନମ୍ବର, ଗେଟ୍ରେ ଓ ହଲରେ ଚେକିଂ ହେବାରେ ଦ୍ୱିଧା କରିବେ ନାହିଁ। ଗେଟ୍ରେ ଏବଂ ହଲରେ ଚେକିଂ କରାଯିବ। 15 ନମ୍ବର, ନିୟମ ନ ମାନିଲେ ଏକ୍ଜାମରୁ ତୁମେ ବାହାର ହେବ, ଜୋରିମାନା ମଧ୍ୟ ଲାଗିବ। ତେଣୁ ଏଇ 15ଟି ନିୟମ ନିହାତି ମାନିବେ ଏବଂ ପରୀକ୍ଷାକୁ ଯିବେ, ଭଲ କରିବେ। ସମସ୍ତଙ୍କୁ best of luck. Thank you very much. Vande Utkal Janani.